ବୋରୱେଲରୁ ବାହାରୁଛି ଭୟଙ୍କର ଗ୍ୟାସ୍। ଆଉ ଏଭଳି କିଛି ନିଆଁ ବାହାରିବା ପରେ ସ୍ଥାନୀୟ ଲୋକ ଭୟଭୀତ ହୋଇପଡ଼ିଥିବା ବେଳେ ଏଥିରେ କାହାର ବି ମୃତାହତ କିମ୍ବା କେହି ଆହତ ହୋଇଥିବା ସୂଚନା ନାହିଁ। ଏ ଘଟଣା ଘଟିଛି ଆନ୍ଧ୍ରପ୍ରଦେଶରେ। ଆନ୍ଧ୍ରପ୍ରଦେଶର ଏକ ଅଣ୍ଡରଗ୍ରାଉଣ୍ଡ ଗ୍ୟାସ୍ ପାଇପଲାଇନରୁ ଏଭଳି କିଛି ନିଆଁ ବାହାରୁଛି। ତେବେ ଶିବକୋଡୁ ଡକ୍ଟର ବି ଆର୍ ଆମ୍ବେଦକର କୋନାସୀମା ଡିଷ୍ଟ୍ରିକ୍ଟରେ ଘଟିଯାଇଛି ଏଭଳି ଏକ ଦୁର୍ଘଟଣା। ସ୍ଥାନୀୟ ଲୋକଙ୍କ କହିବା ହିସାବରେ ଯେ ଏହି ଗ୍ୟାସ୍ ପାଇପଲାଇନଟି ଏକ ମାଛ ପୋଖରୀ ପାଖରେ ରହିଥିଲା। ତେବେ ପ୍ରଥମେ କିଛି ଚାଷୀ ବାହାରିଥିଲେ ଏବଂ ପ୍ରଥମେ ଏହି ବୋରୱେଲଟିକୁ ଖୋଲି ଦେଇଥିଲେ। ତେବେ ସେଥିରୁ ପ୍ରଥମେ ପାଣି ଆସିଥିଲା ଏବଂ ପରବର୍ତ୍ତୀ ସମୟରେ କିଛି ଗ୍ୟାସ୍ ବାହାରିବା ଆରମ୍ଭ କରିଦେଇଥିଲା। ଆଉ ଏହାପରେ ହଠାତ୍ ସେଠାରେ ନିଆଁ ଲାଗିଯାଇଥିଲା, ଯାହାଫଳରେ ଏଭଳି କିଛି ସ୍ଥିତି ସାମ୍ନାକୁ ଆସିଥିଲା। ତେବେ ONGC କର୍ତ୍ତୃପକ୍ଷଙ୍କ କହିବା କଥା, ଏହି ନିଆଁକୁ ଲିଭାଯାଇ ଏହି ସ୍ଥାନଟିକୁ ମରାମତି କରିବା ପାଇଁ ଚେଷ୍ଟା ଚାଲିଛି। ତେବେ ଅନ୍ୟପଟେ ପୋଲିସ କହିବା କଥା ଯେ କିଛି ଦିନ ତଳେ ଏଠାରେ କାମ କରୁଥିବା କୃଷକମାନେ ଏହି ଜାଗାକୁ ଖୋଳାଖୋଳି କରିଥିଲେ ଏବଂ ଯାହାଫଳରେ ତାଙ୍କ ଦ୍ୱାରା ବ୍ୟବହାର କରାଯାଉଥିବା କିଛି ଶାବଳ କିମ୍ବା ଲୁହା ହତିଆର ଏହି ଗ୍ୟାସ୍ ପାଇପଲାଇନରେ ସଂସ୍ପର୍ଶରେ ଆସିଥିଲା। ଆଉ ପରବର୍ତ୍ତୀ ସମୟରେ ଏଠାରେ କିଛି କ୍ରାକ୍ କ୍ରିଏଟ୍ ହୋଇଥିଲା। ଯେହେତୁ ଏଠାରେ ଯାଇଥିବା ଗ୍ୟାସ୍ ପାଇପଲାଇନଟି ଅନେକ ଦିନ ପୁରୁଣା ଅଟେ, ସେଥିପାଇଁ ବୋଧହୁଏ ଏହା ଫାଟି ଯାଇଥିବ ବା ଏଠାରେ ଏକ ଲିକ୍ ସ୍ଥିତି ସୃଷ୍ଟି ହୋଇଥିବ। ତେବେ ସ୍ଥିତି ଉପରେ ନଜର ରଖିବା ସହିତ ଘଟଣାସ୍ଥଳକୁ ଏବେ କାହାକୁ ବି ଛଡ଼ାଯାଉନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।